ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଆଜ ଟିକେ କଥାବାର୍ତ୍ତା ହେବାର ଅଛି କହିକିରି ଭିଡ଼ିଓରେ ଷ୍ଟାର୍ଟ କରୁଛେ। ଭଲସେ ଭିଡ଼ିଓ ବନେଇ ନାଇଁ ପାରୁତେ କଣ୍ଟିନ୍ୟୁ ମୁଇଁ, କାହିଁ କହୁନ୍ ମୋତେ ଟିକେ ଭଲ ନାଇଁ ଲାଗୁଥି। ମୋର୍ ଗୋଡ଼ ମାନେ କିନି ଟିକେ ସୁଜନ ଆସିଛେ, ଦରଦ ହଉଥିଲା, ଏଥିଲାଗି ଭଲସେ ଭିଡ଼ିଓ ବି ବନେଇ ନାଇଁ ପାରୁତେ, ଭଲ୍ ବିଲକୁଲ ନାଇଁ ଲାଗୁଥି। ଇଚ୍ଛା ତ ନାଇଁ ଲାଗୁଥି କରବାର୍ କେ ବେଲେ ନାଇଁ, ଟିକେ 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 କରିକି ଛାଡ଼ି ଦେଇଥିଲି। ମୁଇଁ ଆପଣଙ୍କୁ ବ୍ଲଗ୍ ଥି ବି କହିଛେ, ଟିକେ ବି ଭିଡ଼ିଓ ଷ୍ଟାର୍ଟ କରେ ଆଉ ତାରପରେ ଫେର୍ ଇଚ୍ଛା ହିଁ ନାଇଁ ଲାଗେ। କାମ ତ କରବାର୍ ଜରୁରୀ ଏନି। ଗୃହିଣୀ ଗୁଟକର କାଣା କି ସେ ଯେତ୍କି ଘର୍ ଥି କାମ୍ ଅଛେ ସବୁ ଯାହା ହେଲେ ଫେର୍ କରବ। କେହି ନାଇନ ମାନେ କମେଇଛେ ଜଣେ ଆସିକିରି ସେ ଖାଇବା ବେଳେ ବାଧ୍ୟ ହେଇକି ତୁମେ ସେ କହେସନ୍ ନିକେ ରଙ୍ଗି ରଙ୍ଗି ବସି ବସି ହେଲେ ରାନ୍ଧବ, ଶୁଇ ଶୁଇ ହେଲେ ରାନ୍ଧବ। ତାର୍ ମାନେ କାମ୍ କରବାର୍ ଜରୁରୀ ହେ। କିଏଟେ ଅଛେ ବେଲେ କରବା ବାଗି ଲାଗ୍ସି, ବାକି ମେଘା ଥିଲା ବେଲେ କରବା ବାଗି ଲାଗୁଥିଲା। ଏଛେନ୍ ମେଘା ବି ପଡ଼ିଗଲାନ ବେଲେ ବାଧ୍ୟ ହେଇକିରି କରବାକେ ଲାଗୁଛି। ତ ଭିଡ଼ିଓ ଟିକେ ବି ଅଛି, ମୁଇଁ ଆପଣଙ୍କୁ ସେୟାର କରୁଛେଁ। ବେଲେ ମୁଇଁ କେତେ ଭାବିଥିଲି ମେଘା ଯେତ୍କି ଦିନ ଯାକର ଥିବା, ତାର୍ ମାନେ ମେଘାର ବି ଯିବାର ଥିଲା କିନି, ତ ଯେତ୍କି ଦିନ ଯାକର ସେ ଥିବା କିନି ମୁଇଁ ଦିଆଲିର ସାଫ ସଫେଇ ପୁରା କମ୍ପ୍ଲିଟ୍ କରି ପକାମି ଭାବୁଥିଲି। ବାକି ନାଇଁ ପାରଲି କହୁନ୍, ମଝିରେ ତ ଭଲ୍ ନାଇଁ ଲାଗଲା ବେଲେ ବିଲକୁଲ ନାଇଁ କରିପାରଲି। ତ ସେ ଥିଲା ଯେତ୍କି କରିପାରିଥିଲି ଟିକେ ଟିକେ ଭିଡ଼ିଓ କରିଛେଁ, ଏଡ଼୍ କରିକି ଦେଖାମି ଆପଣମାନଙ୍କୁ। ମୁଇଁ ଭାବୁଥିଲି ସବୁ ସରିଯିବା ଆଉ ସେ ଯିବା ବୋଲିକିରି, ବାକି ନାଇଁ ହେଇପାରିଲା। ଭାବଲା କଥା କେନ ହେସି, କାଣା ଭାବିଥିବ ଆଉ କାଣା ହେସି କହେସନ୍ ନି, ମହାପ୍ରଭୁ ଭାବସନ୍ ଅଲଗା ଆଉ ମନୁଷ୍ ଭାବସି ଅଲଗା। ତ ହେନ୍ତା କଥା ଏ, ଦେହେ ସାଥ ନାଇଁ ଦେଲେ କାଁ କରବ? ତ ଯେନ୍ ଟିକେ ଟିକେ ଭିଡ଼ିଓ କରିଛେଁ ଦେଖ୍ମା। ଆଉ ଏଛେନ୍ କାଁ ଥିଲି ମତେ ଭଲ୍ ନାଇଁ ଲାଗୁଥିଲା, ସେଟା ବି କହିଦେମି ମୁଇଁ ଆପଣମାନଙ୍କୁ। ଲାଇଭ୍ ଭିଡ଼ିଓ ବି ଆଇଥିଲି, ଲାଇଭ୍ କରମି ବୋଲି ଭାବିଥିଲି। କାହିଁ କହ ସୁଖ ତ ନାଇଁ ଲାଗ୍ବାର୍, କେତେବେଲେ କଣ୍ଟିନ୍ୟୁଅସ୍ କିଛି କରି ନାଇଁ ପାରବାର୍ ମୁଇଁ, ହେଥିଲାଗି କିଛି କରି ନାଇଁ ହେଲା। ଆଉ ତାର୍ପରେ କିନି ମୁଇଁ ୟୋଗା ବି କରୁଛେଁ, ଡାଏଟିଂ ବି କର୍ମି ଭାବୁଛେଁ। ତାର୍ପରେ କିଛି ଏନ୍ତା ନେମି ବି କହୁଛେଁ କିଛି ଗୁଟେ, ତାର୍ମାନେ ୱେଟ୍ ଲସ୍ ହେବା ଯେନ୍ତା। ୱେଟ୍ ବେଲେ କାଣା, ମୁଇଁ 70 କେଜି ଅଛେଁ, ବେଶୀ ନାଇଁନ। ବେଲେ ସେଟା 16 ଘଣ୍ଟା ଫାଷ୍ଟିଂ କରୁଛେଁ ବେଲେ 16 ଘଣ୍ଟା ଫାଷ୍ଟିଂ ବି କରି ନାଇଁ ପାରବାର୍। 16 ଘଣ୍ଟା କଣ୍ଟିନ୍ୟୁଅସ୍ କେନ୍ସିଟା କରି ନାଇଁ ହେବାର୍। କେନ୍ତା ଯେ କଣ୍ଟିନ୍ୟୁଅସ୍ ବେଲେ କାଣା, ଦେଖୁନ୍, ମୁଇଁ ତ 5:30 6 ବଜେନୁ ଯେନ୍ ଟିକେ ସନ୍ଧ୍ୟାବେଳେ କିଛି ଖାଇବାର୍ କଥା ଖାଇ ଦଉଛେଁ। ବାକି କାଣା ହେଲା, ଫେର୍ ରାତି ମାଇକିରି ପଢ଼ାପଢ଼ି କରବ, ରାତି ଫେର୍ ରୁଟି ତରକାରୀ କରବ, ତାର୍ ବାପା ଆସିବେ 10, 10:30, 11 ବି ହେଇଯାଏସି। ଗାଡ଼ି ଚଲେଇ ଯିବାର୍ କାଁ ଟାଇମ୍ ଅଛି? ଘରେ ଥିଲେ ବି ତ କାଦା ପକାଦା ଯାଏସନ୍ ପଇସା କଲେକ୍ସନ୍ କରି କହୁନ୍। ଆମ ଇଆଡ଼େ ତ କାଦା କହେସନ୍, ଆପଣମାନେ ବୁଝବେ ନା ବୁଝବେ କହିଦେଉଛେ ମୁଇଁ। ତ ଯିବେ ବେଲେ ଆସିବେ 10, 11, 10:30, 11 ହେଇନ ଯାଏସି। ତାର୍ପରେ ଖାଇବାକେ ଦେବ, ଖାଇବା ଯାକ ତ ବସିଥିବନି, ଯାହା ହେଲେ ବି କେନ୍ଟା ଦରକାର ଦେବ ଥିବ ବୋଲେ ବସିଥିବ ବୋଲେ ସେ କହିବେ, ତୁଇ ନା ଖାଉ, ତୁଇ ବି ଖାଇ ପକା, ଖାଇ ପକା ନ କହିବେ। ସବୁଦିନ ଏକାସଠି ଖାଇବାର୍ ଅଭ୍ୟାସ ଅଛି କିନି, ଏକାସଠି ଖାଇ ବସ୍ମୁ। ସକାଳ ବେଲଟା ତ ଖାଏସୁଁ ଥିଲେ ଘରେ, ବାକି ରାତିର୍ ବେଲଟା ବି ବୋଲେ କାହିଁ ନା ଖାଇବାର୍, ଖାଇ ପକା, ଆଉ କେତେବେଲୁ ଖାଇଛୁ କି ନା ଖାଇ ସନ୍ଧ୍ୟା ବେଲେ, ନାଇଁ ଖାଇଲେ ଫେର୍ ଦୁର୍ବଳ ଲାଗ୍ବା, ଫେର୍ ପାଖେ ପାଖେ ହେବା, ଖାଇବାର୍ କଥା। ଆଉ ଯଦି ଭଲ୍ କିରି ଖାଇଛୁ ବୋଲେ ତ କିଛି କଥା ନାଇଁ ସେ କହିବେ। କାହିଁ ସେ ଥାନ୍ ନି ଘରେ, ମୁଇଁ ଖାଇଛେ ନାଇଁ ଖାଇଛେ ନାଇଁ ଦେଖନ୍ ବୋଲେ ସେ ଫେର୍ ଥରେ କହିବେ। ଫେର୍ ଜିନିଷ ଆପଣମାନେ ରଖିଥିବ ଖାଇବେ ବୋଲିକିରି, କେତେ ଖାଇବେ କେତେ ବି ନାଇଁ ଖାନ୍ ବୋଲେ ଫେର୍ କହେବ, ନାଇଁ ଖାଇଲେ ବୋଲେ ଖାଇ ପକାସି କି ଫେର୍ ଇଚ୍ଛା ହେବା ସାଙ୍ଗେ ଖାଇବା, ଫେର୍ ଖାଇ ବି ପକାବ। ହେନ୍ତା ହେଇକିନି ସେ ଫାଷ୍ଟିଂଟା ବି ମୁଇଁ କଣ୍ଟିନ୍ୟୁଅସ୍ କରି ନାଇଁ ପାରବା। ତ ହେନ୍ତା ହଉଛି। ଆପଣମାନେ ବତାବେ ମୁଇଁ କାଣା କଲେ କଣ୍ଟିନ୍ୟୁ କରିପାରମି ସବୁ ଜିନିଷଟା ଯେ ସବୁଟା କରି ଦେଖୁଛେ। ମୁଇଁ ୟୋଗା ତ ଡେଲି କରୁଛେ, ବାକି ଆପଣମାନଙ୍କୁ ସ୍କ୍ରିନସଟ୍ ମାରିକି ଦେଖାମି ରହୁନ୍ ମୁଇଁ କରୁଛେ। ଏଟା ଯୁଡ଼େ ମୋବାଇଲ୍ ଥିଲେ ତ ଭିଡ଼ିଓ କରିକି ଦେଖେଇ ହେତା, ବାକି ଭିଡ଼ିଓ କରିକି ଦେଖେଇ ନାହିଁ। ସକାଳୁ ସକାଳୁ ଲାଇଭ୍ ଥି ୟୋଗା କର୍ସି ମୁଇଁ। ଏକଲା କରି ଦେଖଲି, ଏକଲା ଥିକିନି ହାତ ଟିକେ ଦରଦ ହେବା କିନି, ଓହୋ, ଆଉ ନା କରେନ ଚିଆଲାନ ଏଥର ବାଗି ଲାଗୁଛେ। ଆଉ ଲାଇଭ୍ ଥି ଆସିବେ କିନି, ମିଟିଂ ଜଏନ୍ କରିବେ କିନି, ଲାଇଭ୍ ଥି କରିବେ ବୋଲେ ସେଟା କରିହେସି। ଯେନ୍ ଏକଦମ୍ ସହଜ ସହଜଟା ଦେଖଉଛନ୍, ଲାଗ୍ବା ତୁମକୁ ଥରେ ଦେଖିଲେ ଓ ଇଟା କାଣା ମୁଇଁ ସବୁ କରି ପକାମି ବାଗି ଲାଗୁଛେ। ବାକି ଏନ୍ତା ଦରଦ ହଉଛେ ନି, ଗୋଡ଼ ମାନେ ହାତ ମାନେ କର୍ଲେ ଅତି ସହଜ ଲାଗୁଛେ ଦେଖିଲେ, ବାକି ବହୁତ ଦରଦ ହେସି। ଆଉ ଥରେ ମୁଇଁ ତ 8 ଦିନ ଖାଲି କରି ଦେଖିଲି, ବାକି କରି ନାଇଁ ପାରଲି। ଭିଡ଼ିଓ ଅଫ୍ କରିକିରି କରୁଥିଲି। ତାର୍ପରେ ଏଥର ଭିଡ଼ିଓ ଅନ୍ କରିକି କରିପାରୁଛେ। ଆପଣମାନଙ୍କୁ ଦେଖାମି କେନ୍ତା ୟୋଗା କରୁଛନ୍ ସମସ୍ତେ ଆସିକିରି। କେତେ କେତେ ଏଜ୍ର ମାନେ ବି କେତେ ବଢ଼ିଆ କରୁଛନ୍, ଦେହ କେତେ ବଢ଼ିଆ ରହୁଛେ, ତାର୍ପରେ କେତେ ୱେଟ୍ ଲସ୍ ହଉଛେ, କେତେ ବଢ଼ିଆ ସେମାନେ ତାର ଶରୀରକେ ମେଣ୍ଟେନ୍ କରିକି ସେମାନେ ରଖୁଛନ୍। ଯାହାର ୱେଟ୍ କମ୍ ଅଛେ, ୱେଟ୍ ଗେନ୍ କରବାକେ ଚାହିଁଲେ ବି ହେବା, ୱେଟ୍ ଲସ୍ କରବାକେ ଚାହିଁଲେ ବି ହେବା। ବହୁତ ବଢ଼ିଆ ଜିନିଷଟେ। ଆଉ ମୁଇଁ ଜାନିପାରିଲି, ବହୁତ ଖୁସି ଲାଗୁଛେ। ଦେଖୁନ୍, ଏଥି କେତେ ଦିନ ଯାକର କଣ୍ଟିନ୍ୟୁ ରହୁଛେ ବାଗି ଲାଗୁଛେ। ଥରେ ଦିନ ତ ଗୋଡ଼ ହାତ ଦୁଖାଲା ବେଲେ ମୁଇଁ।
ବିଲକୁଲ ବନ୍ଦ କରିଦେଇଥିଲି, ନାଇଁ କରୁଥାଇ। ଏଥର ଟିକେ ଭଲ୍ ଲାଗ୍ଲା କି ଲାଗ୍ଲା ଯେ ଇଥିର୍ ଲାଗି ଭଲ୍ ଲାଗ୍ଲା କା ଦେହଟା ସେଟ୍ ହେଲା ଯିବାକି ଲାଗ୍ଲା, ଫେର୍ କଣ୍ଟିନ୍ୟୁ କରୁଛେଁ। ତ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। କେତେ ଲୋକ ମୋତେ କହୁଥିଲେ ଲାଇଭ୍ ଯେନ୍ ମିଟିଂ ହେସି ଆମର୍ମାନଙ୍କର ନିକେ ବି ସେୟାର କରବ କହିକିରି ଜୁମ୍ ମିଟିଂଟା, ବୋଲେ ନମ୍ବର ନାଇଁ ଦେଲେ କେନ୍ତା ଜଏନ୍ କରିହେବା? ମୁଇଁ ଗୋଟେ ନମ୍ବର ଦେମି, ଆପଣମାନେ ସେଠି କଲ୍ କରିକିରି ବୁଝିପାରବେ। ତାକର୍ନୁ ମୋର୍ ନିକେ ନାଇଁ କଲେ ବି ତାକର୍ ନିକେ ସିଧା ଯୋଡ଼ି ଦିଅ, ଏଥି ମୁଇଁ ଟିକେ କରବାର୍କେ ଚାହୁଁଛେ ୟୋଗା କହିବେ। ଯାହାର ଯାହାର କିନି କେତେ ରକମର୍ ବିମାରୀ ବି ଠିକ୍ ହେଇଯାଉଛେ ଶୁନିଛେଁ ମୁଇଁ, ହେଥିର୍ଲାଗି ମୁଇଁ କରୁଛେଁ। ଆଉ ଦେଖ, ଏହା ଚୁନିଲେ ଆମର୍ ଶରୀର୍କେ ଆମେ ଯଦି ଭଲ୍ କରି ନାଇଁ ରଖ୍ମା ବୋଲେ ପଛେ ଭବିଷ୍ୟତ ବହୁତ ଦୁଃଖ ପାଏମା। ଆମେ ଯଦି ଆମର୍ ଶରୀର୍ ଲାଗି ଟାଇମ୍ ବହରେଇ ନାଇଁ ପାର୍ମା ବେଲେ କାଲ୍କେ କିନି ଡକ୍ଟରକେ ଟାଇମ୍ ଦେମା, ଏଇଟା ଆପଣମାନେ ଜାଣିଥାଉନ୍। ବେଲେ ହେଥିର୍ ଲାଗି କିନି 40 କେ ବାଦ ସଚେତ ହେଇଯିବାଟା ବଢ଼ିଆ। 40 ବରଷ ହେଇଗଲା ମାନେ ଯାହା ଆରାମ କରଲ ସରିଗଲା। ଇନୁ ଏଗତିକେ ନିଜର ଶରୀରକେ ନିଜେ ଭଲ୍ କରି ମେଣ୍ଟେନ୍ ରଖ, ନହେଲେ ଆଗ୍କେ କିନି ଡକ୍ଟରକେ ହିଁ ଟାଇମ୍ ଦେବେ। ନିଜର ଲାଗି ଟାଇମ୍ ତ ବହରେଇ ନାଇଁ ପାରନ୍, ଭବିଷ୍ୟତି ନିଜର ଲାଗି ଚାନା ଖର୍ଚ୍ଚା ବି କରି ନାଇଁ ପାରବାର୍ କି ନିଜର ଲାଗି ଟାଇମ୍ ବହରେଇ ନାଇଁ ପାରବାର୍, ଲେକିନ୍ କାଲ୍କେ ଡକ୍ଟରକେ ପଇସା ବି ଦେବେ, ଔଷଧ ସାଥେ ପଇସା ଦେବେ ଆଉ ଡକ୍ଟରକେ ଟାଇମ୍ ବି ଦେବେ। ତ ସବୁ ଜିନିଷ୍ ଆଘନୁ ସୁଧରି ଯିବାଟା ଭଲ୍। ତ ଚାଲୁନ୍, ବହୁତ ଟିକେ କଥାବାର୍ତ୍ତା ହେଇଦେଲି, ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଯେନ୍ ଟିକେ ଟିକେ କରି ସେଟା ଆଉ ପସନ୍ଦ ହେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ସ୍କ୍ରିନ୍ରେ ଯେନ୍ ଶୋ ହଉଛେ ଏଇ ନମ୍ବର ଥି କଲ୍ କରବେ, ଯାହାକୁ ଜୁମ୍ ମିଟିଂ ଜଏନ୍ କରବାର ଅଛି ଆମକୁ ଯୋଡ଼ି ଦିଅ କହିବେ, ମିଟିଂ ଥି ସେମାନେ ଯୋଡ଼ି ଦେବେ। ଆପଣମାନେ ଜୁମ୍ ମିଟିଂ ଜଏନ୍ କରିବେ, ଏକ୍ସରସାଇଜ୍ କରିପାରିବେ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁଛେ ମୁଇଁ। ଏଇଟା ଥିଲା ଘରେ ଫଟୋ କରିଥିଲା ମାହି। ତାରପରେ ଆମେ ଆସିଗଲୁ ଇନ। ପୁରାତନ ଫଟୋ ହେଇଥିଲା ବି ମୁଇଁ ସେୟାର ନା କରିପାରିଥିଲି, ଭିଡ଼ିଓ ଥି ପାସରି ଦେଇଥିଲି, ବେଲେ ଆଜିର ବ୍ଲଗ୍ ଥି ସେୟାର କରିଦେଉଛେ। ଏଇଟା ହଉଛେ ନାନୀ, ଆଉ ତାରପରେ ବୋହୂମାନେ ସମସ୍ତେ ଆସିଥିଲେ, ତାକର ସାଙ୍ଗେ ବି ଫଟୋ ହେଇଗଲେ, ବୋହୂ ଭାଇ ବୋହୂ ସବେ ମା ଘରେ ହେଇକିରି। ତ ଗୋଟେ ୟାଦ ଥିସି କିନି, ଗୋଟେ ବର୍ଷକିଆ ଥି ଭେଟିଥିଲୁ, ସମସ୍ତେ ଫଟୋ ହେଇଥିଲୁ କହିକିରି। ଆଉ ବଛରେ ନା ଯାଏ ଗୋଟେ ଅଲଗା ହେଇଯିବା କିନି, ସକଲ ସୁରତ ତ ବଦଲୁଥିସି, ଗୋଟେ ୟାଦ ହେ। ତାରପରେ ଏଇଟା ଯେନ୍ ବ୍ଲଗ୍ ଟିକେ ଥିଲା ଆଡ଼୍ କରିଦେଇଛେଁ, ମେଘା ଥିଲା ନା ଯାଇଥାଇ ନ ଭିଡ଼ିଓ ଟିକେ ଥିଲା। ଏଇଟା ଟିକେ ବି କହିଥିଲି 5 ମିନିଟର ବୋଲେ ନାଇଁ ଦେଇଥାଇ ଭିଡ଼ିଓଟା, କିଛି ଆଡ଼୍ କରିକି ଦେମି କହିକିରି। ତ ଆଜି ଭାବିଲି ଭିଡ଼ିଓଟା ଆଡ଼୍ କରିକି ଦେଇଦେସି। ତ ମେଘା ଏଇଟା ଯିବାର ତିଆରି କରୁଥିଲା, ତାର ଜୁଗୁରା ଜୁଗୁରି କରିଥିଲା, କପଡ଼ା ତ ସବୁ କାଚି କୁଚା କରି ଶୁଖେଇ ଦେଇଥିଲା, ଆଉ ସବୁ ପ୍ୟାକିଂ କରିଥିଲା ନ। ଆଉ କାଲି ସକାଳୁ ଉଠିକିରି ଯିମି କହିକିରି ଏଇଟା ସବୁ କପଡ଼ା ସେ ପ୍ୟାକ୍ କରି ସାରିଥିଲା ନ, କାଚି କୁନ୍ଦିକି ଯାହା ଶୁଖାବାର କଥା ଶୁଖେଇକିରି ପ୍ୟାକ୍ କରିକିରି ସେ ରେଡ଼ି ହେଇଥିଲା ନ। ଆଉ ସକାଳୁ ଉଠିକିରି ସେ ତାର ଯିବାର ଥିଲା, ତ କାଲି ପଳେଇ ଯିବା କହିକିରି ମୋତେ ହଉଥିଲା ଟିକେ ଟେନସନ୍। ଆଉ ମେଘା ଥିଲେ ବହୁତ ଟିକେ କାମ କବାର୍ କରି ଲାଗ୍ସି କିନି, ବୋଲେ ଛୁଆମାନେ ଥିଲେ ଗୋଟେ ଅଲଗା ନ ଲାଗ୍ସି, ଟିକେ ଭଲ୍ ନାଇଁ ଲାଗିଲେ କରବେ କା ବାଗି ଲାଗ୍ସି ଯେ କାଁ କରବ, ଛୁଆମାନେ ସବୁଦିନ ରହିବେ କା, ତାକର୍ ବି ଜିନ୍ଦଗି ଥି ଆଗ୍କେ ବଢ଼ବାର୍ ଅଛେ। ଏଇ ଲୋକର୍ ନେ ରଖିକିରି ତାହାକୁ ପଢ଼ି ଲିଖି ନାଇଁ ଦେବା ବୋଲେ ଜୀବନଟା ବେକାର ହେଇଯିବା। ଆଉ ଇ ଲୋକର୍ ସୁଖ୍କେ ଦେଖିଲେ ବି ନାଇଁ ହୁଏ। ଗୋଟେ ଯେନ୍ ଟିକେ ଟିକେ ଭିଡ଼ିଓ କରିଥିଲି କିନି, ଏଇଟା ସକାଲଟା ତ କରିଥିଲି, ତାରପରେ ଏଇଟା 12 ବଜେ ଖାଇଲା ଭିଡ଼ିଓ ଫେର୍ କରିଥିଲି। ରାନ୍ଧା ଭିଡ଼ିଓ ନାଇଁ କରିନ, ମୁଇଁ କଣ୍ଟିନ୍ୟୁ ନାଇଁ ରହିପାରୁଥାଇ କିନି। ଏଇଟା ବାବୁଜୀ ଖାଇ ବସିଥିଲେ ଏଇଟା ମାହି ସ୍କୁଲ ନାଇଁ ଆସିଥି। ରାନ୍ଧି ରୁନ୍ଧା ସାଇଲୁ ଦୁଇ ମା ଝି ମିଶି ମୁଶା କରି। ଆଉ ଏଇଟା ଖାନା ବାଢ଼ିଥିଲି ବେଲେ ଫେର୍ ଟିକେ ଭିଡ଼ିଓକେ କଣ୍ଟିନ୍ୟୁ କରସି ଭାବିଲି, ହେନ୍ତା ଛାଡ଼ି ଛାଡ଼ିକିରି କରିଥିଲେ କିନି ବୋଲେ ଭିଡ଼ିଓଟା ନାଇଁ ଦେଇପାରୁଥାଇ। ଆଉ ମେଘାକେ ତାର୍ ବାପା କହୁଛନ୍ ଟିକେ ଚଲାବୁଲା କର, ହେନ୍ତେ ତୁଇ ଖାଇକିରି ନା ଶୋଇପଡ଼, ଇହାଚିନି ସିନା କିଛି ନାଇଁ ହେବାର୍, ପଛେ ଫେର୍ ସବୁଟା ବାହାରସି ବେଟା କହିକି ତାହାକେ ସମଝଉଛନ୍ ଛୁଆମାନଙ୍କୁ। ମାଇକେ ବି ସକାଳୁ ଉଠାବାର୍ କୋସିସ୍ କରୁଛୁ ଆମେ, ନିମା ମେଘାକେ ବି ସକାଳୁ ଉଠବାର୍ କହେସୁଁ। ନିମା ତ ଆମର୍ ଉଠ୍ସି। ମୁଇଁ ଯେତେବେଲେ ମର୍ଣ୍ଣିଂ ୱାକ୍ ଯାଉଥିଲି ସାଙ୍ଗେ ସାଙ୍ଗେ ଯାନ୍ ମତେ ସାଙ୍ଗ ଦେନ୍ ମର୍ଣ୍ଣିଂ ୱାକ୍, ଏକଲା ଯିବାକେ ଟିକେ ଭଲ୍ ନାଇଁ ଲାଗେ, ନିମା ନାଇଁ ହେଲେ ମେଘା ମୋର୍ ସାଙ୍ଗେ ଯାନ୍। ଆଉ ଏଇଟା ନିମା ତ ବାହାରେ ରହିଲାନ, ମେଘା ବି ଆମର୍ ରହିଯିବା ନିମା ସାଙ୍ଗେ। ଏଥର ଆମେ ହେଇଯିମୁ ତିନି ମେପିଲା ଇନ ଏକଲା। ତାପରେ ସିନା ସିନା ଲାଗ୍ବା, ମାହି ଯିବା ପଢ଼ି, ତାର ବାପା ଯିବେ ଡ୍ୟୁଟି, ମୁଇଁ ରହିଯିମି ଏକଲା ଘରେ। ତ ହେନ୍ତା ହେସି ସବୁଦିନ, ଏଥର ହେନ୍ତା ହେଇକି ରହେବାକେ ଲାଗ୍ବା। ଯେତେବେଲେ ଛୁଆମାନେ ଆସନ୍ କିନି ପୁରା ଖୁସ୍ ଲାଗିଯାଏସି, ଏଥର ଆଇଲେନ ଟିକେ ଟିକେ ହେଲ୍ପ କରବେ ବାଗି ଲାଗ୍ବା। ଆଉ ତାପରେ ପଳେଇଯିବେ କିନି ପୁରା ନିରାଶ ଲାଗ୍ବା, ଏଥର କେନ୍ତା କରି ସବୁ କରେ ବାଗି ଲାଗ୍ବା। ତ ମୁଇଁ ଘାଏ କେନ୍ତା ଭାବସି ଯେତେବେଲେ ଆସିଥିବେ ଛୁଆମାନେ ଥିବେ କିନି ଡାକମି ଆସ କେନ୍ତା ଟିକେ କରିଲାବ କହିକିରି। ଫେର୍ ଥରେ ଭାବସି ମୁଇଁ ତ କର୍ମି କାଇଁ, 2-4 ଦିନ ରହିକିରି କରବେ, ତାରପରେ ମତେ ହିଁ କରବାର୍ ତ କାଇଁ ମୁଇଁ ସବୁବେଲେ ବର୍ଗୁଥିସି ବାଗି ଲାଗ୍ବା। ଆଉ ସେମାନେ ଡାକିଦେମି କି ଓ କରବେ, ତାର କିଛି ନାଇଁ କହିଦେମି, ମୁଇଁ ଫେର୍ କରି ପକାସି କବାରଟା। ମୋର୍ ମନ୍କେ ମୁଇଁ ବୁଝେଇ ବୁଝେଇକିରି ମୋର୍ କାମ୍ ମାନେ ମୁଇଁ କରି ପକାସି। ଆଉ ନାଇଁ ଏନ୍ତା ନୁହେଁ ଯେ ତ ପୁଅ ଅଛି ଯେ ରାନ୍ଧିକିରି କାଲ୍କେ ବହଟା ଆସିକି ଦେବା। ଆମେ ତ ଝି ମାନେ ଆନ୍ ମାନେ ଆମକୁ ଲାଷ୍ଟ ଯାକ ରାନ୍ଧିକିରି ନିଜେ ନ ଟିକେ ଉତରିକିରି ପିଇବାର୍ ଅଛି। ଆମେ ଯାହା ବି ହଉ ମରିଯିବା ଯାକେ ନିଜେ ଘାଣ୍ଟବୁ ଆଉ ନିଜେ ଚାଟବୁ, ଯେନ୍ତା କହେସନ୍ କେ ହେଟା ଘାଣ୍ଟବୁ ତ ଚାଟବୁ। ତ ହେଥିର୍ଲାଗି ମନ୍କେ ବୁଝେଇକିରି ସବୁଟା ମୁଇଁ କରି ପକାସି। ଆଉ କାମ୍ କରବାର୍କେ ମତେ କଦରା ନାଇଁ ଲାଗି ଲାଗ୍ବାର୍ଟା। ବାକି ଯେ କାଁ କର୍ବ, ଶରୀର୍ ସାଥ୍ ନାଇଁ ଦେଲେ ତ ଦେହ ଭଲ୍ ନାଇଁ ଥିଲେ କରି ନାଇଁ ହୁଏ। ତ ହେଥିର୍ଲାଗି ଆଶ୍ରା କର୍ବାକେ ଲାଗ୍ସି। ଫେର୍ କହେସନ୍ ପର ଆଶ୍ରେ ସଦା ଦୁଃଖୀ, ସବୁବେଲେ ପରର୍ ଆଶ୍ରା କରିକି ରହେବ କିନି ଦୁଃଖ ନ ପାଏବ। ଯେ କାଁ କର୍ମା, ଯାହା ହେଇପାରେ ନିଜେ କର୍ମା ଯେତ୍କି ଦିନ୍ ଯାକେ ହେଇପାରେ।
ତ ଏଇଟା ମେଘା ଅଛି ଯାକର ମୁଇଁ ଟିକେ ସାଫ ସଫାଇ କରିଦେସି କହିଲି ଏଇଟା। ତ ଯେତ୍କି ଡବା ସଙ୍ଗା ଥିଲା କିନି, ଏଇଟା ଆର ଦିନର ସକାଳର ଭିଡ଼ିଓ ଏଇଟା। ମୁଇଁ କଣ୍ଟିନ୍ୟୁ ନାଇଁ କରୁଥାଇ କିନି ବେଲେ ସେ ଦିନକ ଗଲା। ଏଇଟା ଆର ଦିନର ସକାଳୁ ଏଇଟା ସବୁ ଡବା ସଙ୍ଗା ସବୁ ଅଲଗାଲି ମୁଇଁ। ଏଇଟା ସବୁ ସାଇଲେ ଯାକର ଗାଧମି କହିଲି, ସବୁ ଅଲଗାଲି। ମେଘା କହିଲି, ତୁଇ ରନ୍ଧାବଢ଼ା କରିବୁ କା ବେଟା, ମୋତେ ଟିକେ ଲେଟ୍ ହେବା ଆଜକା କହିଲି। ଆଡ଼େ ଚାଟି ଗୋଟେ ଦେଖିଲି କିନି, ସକର ଥିଲା ଡବା ଥି ବୋଲେ ଚାଣ୍ଟି ଗୋଟେ ଦେଖିଲି, ତେକି ଫେର୍ ସକରଟା ପାଏନ୍ ପାଏନ୍ ଲାଗ୍ଲା ମତେ। ବୋଲେ ସବୁ ଅଲଗା ଅଲଗି କଲି, ସଫା କଲି। ଲକ୍ଷ୍ମଣ ରେଖା ଦେବା ଲାଗି ତ ଅଲଗାଲି, ମାନେ ସବୁ ଡବା ସଙ୍ଗା ସବୁ ସଫା କରିଦେସି ଅଲଗେଇକିରି କହିଲି। ଆଉ ସବୁ ଅଲଗାବାର୍କେ ବହୁତ ରନ୍ଧା ଘର ଯେବେ ଚତରାବ କିନି, ପୁରା ବେଲଟେ ଲାଗ୍ସି। ସବୁ ଅଲଗାବ, ଚତରାବ, ସବୁ ପୋଛବ, ଫେର୍ ରଖବ ବେଲକେ। ତ ଅଲଗେଇକି ଡବା ସଫା କରମି, ତ ଲକ୍ଷ୍ମଣ ରେଖା ବି ଟିକେ ଦେଇଦେମି, ଜାଗା ବି ପୋଛିକି ଡବା ବି ସଫା ହେଇଯିବା, ଦିଆଲିର୍ ସଫେଇ ବି ହେଇଯିବା କହିଲି। ଆଉ ଲାଗି ପଡ଼ିଲି ମୋର୍ କାମ୍ ଥି ତେହେରୁ। ଆର୍ ଟିକେ କାମ୍ ଷ୍ଟାର୍ଟ କରବ କିନି, କେତେଟେ କାମ୍ ବାହାରି ଯିବା ଇ ନାଇଁ କହନ। ତାରପରେ ଦେଖିଲି ସବୁଥି ଟିକେ ଟିକେ ସାମାନ ଅଛି, କେନ୍ଟା ଯୁଡ଼େ ଡବାଥି ବି ଅଛି, ଆଉ ଏତେ ସାରା ଡବା ଅଛି, ଆଉ କେନ୍ତି କାଣା ଅଛି ମୁଇଁ ବୁଝି ବି ନାଇଁ ପାରେ। କିଛି କିଛି ଦିନେ ବରାଲେ ତ ସବୁ ଅଲଗା ଚତରା କଲି, କେନ୍ ଡବାଥି କାଣା ଅଛି। ଆଉ ଟ୍ରାନ୍ସପାରେଣ୍ଟ ଡବାଥି ରଖବ ତ ଦିଶୁଥିସି, ବାକି ଯେନ୍ ଏଇ ଡବା ମାନକେ ଥିବା କିନି, ସେ ଡବା ମାନକେ ନାଇଁ ଦିଶି, ସବୁ ହିଟେ ହିଟେ ଦେଖବାକେ ଲାଗ୍ସି। ତ ସବୁ ଟ୍ରାନ୍ସପାରେଣ୍ଟ ଡବା ରଖିଲେ ଭଲ୍ ଯେ। କାଁ କରବ, ଯେନ୍ ଅଛି ଏଟା ସବୁ ଫିକିବି ତ ନାଇଁ ହୁଏ, ଆଉ ସାଙ୍ଗେ ସାଙ୍ଗେ ହେତ୍କି ଡବା ଯୋଗାଡ଼ ବି କରି ନାଇଁ ହୁଏ। ଛୋଟ କମ୍ ଜିନିଷ୍ ଲାଗି ବଡ଼େଟେ ଡବା ବି ଭଲ୍ ନାଇଁ ଲାଗେ। ତ ମୁଇଁ ସବୁ ତାର୍ ସାଇଜର ଡବା ରଖିଛେଁ, ଯେନ୍ଥି ଯେନ୍ଟା ରଖବାର୍ କଥା, ଯେନ୍ଟା ଯେତ୍କି ହେବାର୍ କଥା। ମତେ ଭିଡ଼ିଓ ଥି ବି ଜଣେ ଦୁଇ ଜଣ ସଜେଷ୍ଟ ଦେଲେ ନ, ଇ ଡବା ସଙ୍ଗା ସବୁ ଅଲଗେଇକି ନୂଆ ଡବା ରଖତ କିନି ଦିଦି କହିକିରି। ବୋଲେ ମୋର୍ ସଜର ଡବା ମାନେ ରଖିଛେ କହିକିରି ମୁଇଁ ନାଇଁ ଅଲଗାବାର୍। ବାକି ଭବିଷ୍ୟତେ ଅଲଗାମା, ଗୋଟେ ଗୋଟେ କରି ଚେଞ୍ଜ କର୍ମା, ଏକା ସହିତ ସବୁଟା ନାଇଁ ହେଇପାରେ। ତ ସବୁ ଏଇଟା ଅଲଗେଇ ଦେଲି, ସବୁ ଜାଗାକେ ବଣ୍ଡେଇ ଝାରିକିରି ପୋଛିଦେମି, ତାରପରେ ସବୁ ଡବାମାନଙ୍କୁ ପୋଛି ପୋଛି ରଖିଦେମି। ତ ବହୁତ ଟାଇମ୍ ଲାଗିଯାଏସି। ତ ନାସ୍ତା ପତର ସରିକି ଏଇଟା ସବୁ ବାସନ ବର୍ତନ ଗଦେଇଦେଲି, ମେଘାକେ ଲଗେଇଦେଲି। ଇଆଡ଼େ ବାସନ ବର୍ତନ ସଫା କରିକିରି ସେ ରନ୍ଧାବଢ଼ା ଷ୍ଟାର୍ଟ କଲା। ଆମେ ମୋର୍ କବାରେ ଲାଗିଗଲି ସବୁ ସାଫ୍ କରବାର୍ ଥି। ଆଉ ଟାଇମ୍ ଲାଗ୍ବା ବେଟା ମତେ, ତ ତୁଇ କରି ପକା କହିଲି। ଆଉ ବାପା ନାଇଁ ଥିଲେ ଯେନ୍ଟା ବି ଇଚ୍ଛା ଲାଗୁଛେ ତୁମର ରାନ୍ଧି ପକ, ଖାଏମା କହିସି ମୁଇଁ। ଛୁଆମାନେ ତାକର୍ ହିସାବ ଥି ସେମାନେ ରନ୍ଧାବଢ଼ା କରବେ, ଯେନ୍ଟା ପସନ୍ଦ କରସନ୍ ସେମାନେ। ଆଉ ସେମାନେ ନିଜେ ରାନ୍ଧିକିରି ଖାଏସନ୍ କିନି, ସେମାନେ ତାକର୍ ହିସାବର୍ ଚଟପଟା ଜାନିଛନ୍ ରନ୍ଧାବଢ଼ା କରି। ବାକି ତାର୍ ବାପା ସବୁଟା ମନ୍ ନାଇଁ କରନ୍ ହେନ୍ତାଟା ମାନେ। ସେ ଟିକେ ନର୍ମାଲ୍ ଖାନା ପିନା ବାଲା ଲୋକ୍ ଆନ୍ ଘରେ କହୁନ୍। ବାହାରେ ତ ଖାଉଛନ୍ ନାନାଦି ରକମଟା, ଯେନ୍କେ ବି ଯାଉଛନ୍ କିନି ଭୋଜି ମାନ୍ଧି କାଁ କାତି, କେତେ ତେଲ୍ ମସଲା କାଁ କାଟା ଖାଉଛନ୍ ନ ବାହାରେ। ବାକି ଘରେ କିନି ପୁରା ସିମ୍ପଲ୍ ଖାନା ଖାଇବାର୍କେ ପସନ୍ଦ କରସନ୍। ବୋଲେ ଆମେ ହେଥିର୍ଲାଗି ବେଶୀ ତେଲ୍ ମସଲା, ମାଛ ମାଂସ ତ ନାଇଁ କହ, ବିଲକୁଲ୍ ନାଇଁ। ଏଇଟା ପୁରା ବନ୍ଦ ହେ, କିଛି ନାଇଁ ଖାଇବାରୁ ଆମେ। ବୋଲେ ଆମେ ସିମ୍ପଲ୍ ଖାନା ଖାଇସୁଁ, ଆପଣମାନେ ଦେଖିଥିବେ, ପୁରା ସାଦା ସିମ୍ପଲ୍ ଖାନା ଘରେ ଖୁଆ ହେସି। ବାକି ବାହାରକେ ଗଲେ ସବୁଟା ଚଲସି। ତ ଦେଖୁନ୍, ପୁରା ସେଟ୍ ହେଇଗଲା। ଏଇଟା କରବାର୍କେ ମତେ 11 ବଜି ଯାଇଥିଲାନ। ଇଆଡ଼େ ମେଘା ସବୁ କାମ୍ ସାରି ଦେଇଥିଲାନ। ତାରପରେ ଗାଧେଇ ବୁଡ଼େଇକିରି ମୁଇଁ ପୂଜା ପାଠ ଟିକେ କଲି। ନାସ୍ତା ଟିକେ କଲା ପରେ କିନି ମୁଇଁ ତାରପରେ ଚାଉଲ୍ ଧୋଇଲି। ମେଘାକେ ନେଇକି ଯିବାର ଥିଲା ଚାଉଲର ପିସାନ୍। ତ ସେନ ଛୁଆମାନେ ଟିକେ ନାସ୍ତା କାଣା କରବେ ଡେଲି ବେଲେ ପିଠା ଟିକେ ଟିକେ କରିକିରି ଖାଏସନ୍ କିନି, ବୋଲେ ଚାଉଲ୍ ଟିକେ ପେସେଇକିରି ଦେଇଥିବ ବୋଲେ ସେମାନେ ଚକେଲ୍ ଯୁଡ଼େ କରିକିରି ଖାଇକିରି ତାକର୍ ତାକର୍ ଡ୍ୟୁଟି ଯାଏସନ୍, ଫେର୍ ଟିଫିନ୍ ଟୁଫିନା ଧରିକିରି। ବୋଲେ ହେଥିର୍ଲାଗି ତାର୍ ଲାଗି ମୁଇଁ ଏଇଟା ଚାଉଲ୍ ଚୁଲା ଧୋଇଦେଲି, ଧରିକିରି ଯିବା, ଦୁଇ ଭଉଣୀ ଗୁଟେ ରହିବେ ତ ପିଠା ପୁଠି କରିକିରି ଖାଇବେ କହିଲି। ଆଉ ଏଇଟା ଚାଉଲ୍କେ ଧୋଇଦେଲି, ଆଉ ଅଧା ଥିଲା ମାନେ କଲା ବିରି ନୂଆଟା, ତାରପରେ ଯେନ୍ ବିନା ଛିଲକା ବାଲା ବିରି ଥିଲା, ତ ବିରିକେ ଅଲଗା ଧୋଇଦେଲି। ଆଉ ଗୁଡ଼ି ଗୁଡ଼ା ଥିବା କେ କହିକିରି ଚାଉଲ୍ ଏତେ ନାଇଁ ମାହି ହେତ୍କି ଟାଇମ୍ ଯାକର ପଢ଼ିକିରି ବିଟା ସ୍କୁଲ ଆସି ଯାଇଥିଲାନ। ତ ମତେ ଦେଖାଉଥିଲା ଏଇଟା କାଁ କାଣା ଆନିକିରି ଆଇଥିଲା ଯେ। ଦେଖ କି ସେ ଫୁଲ୍ ପତର୍ ଗୁଟେ ବି ପାଇବା ବେଲେ ସେ ଦେଖାଲେ ଯାକର ଚଲେ, ଟିକେ ନାଇଁ ଦେଖ ବୋଲେ ତାର୍ ମନ୍ ଫେର୍ ଟିକେ ଭଲ୍ ନାଇଁ ଲାଗେ, ତାର୍ ମନ୍ଟା ଦୁଖୀ ହେଇଯିବା। ତ ମେଘା ସବୁ କରିକିରି ଇଟା ରାନ୍ଧି ବାଢ଼ି ସାରିକିରି ମାଜି ଘଷି ଖାଇ ପିଇ ସବୁ କରବାର୍କେ ମେଘା ସବୁଥି ହେଲ୍ପ କଲା ବୋଲିକିରି ମୁଇଁ ଆଜ୍ କାମଟା କରିପାରିଲି। ସେ ତ ସେ ଥିବାରେ ହେଇଯିବା କହୁଥିଲି, ନାଇଁ ହେଇପାରିଲା। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ପସନ୍ଦ ହେଲେ ଲାଇକ୍, ସେୟାର ଆଉର୍ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା।